ବାଲେଶ୍ୱର ପେଟ୍ରୋଲିୟମ ଡ଼ିଲର୍ସ ଆସୋସିଏସନ ପକ୍ଷରୁ ସଡ଼କ ସୁରକ୍ଷା ଏବଂ ପେଟ୍ରୋଲ ପମ୍ପଗୁଡ଼ିକର ସୁରକ୍ଷା ସମ୍ପର୍କରେ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ପରିବହନ ବିଭାଗ ସମେତ ଶିକ୍ଷା ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଆସୋସିଏସନର ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ଯୋଗଦେଇ କେବଳ ପୋଲିସ କିମ୍ବା ପରିବହନ ବିଭାଗ ସଡ଼କ ସୁରକ୍ଷା ଉପରେ ପଦକ୍ଷେପ ନେଲେ ହେବ ନାହିଁ, ପ୍ରତ୍ୟେକ ବ୍ୟକ୍ତି ଏବଂ ଅନୁଷ୍ଠାନ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି ସେ କହିଥିଲେ। ହେଲମେଟ ପିନ୍ଧି ଗାଡ଼ି ଚାଳନା କରିବା ଏବଂ ସଡ଼କ ସୁରକ୍ଷା ସମ୍ପର୍କରେ ଥିବା ନିୟମ ସମସ୍ତେ ପାଳନ କଲେ ଦୁର୍ଘଟଣାର ହ୍ରାସ କମିବ ବୋଲି ସେ ପ୍ରକାଶ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ପେଟ୍ରୋଲ ପମ୍ପଗୁଡ଼ିକରେ ଶକ୍ତିଶାଳୀ ସିସିଟିଭି ଲଗାଇବା, ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କୁ ପ୍ରାଥମିକ ଚିକିତ୍ସାର ପ୍ରଶିକ୍ଷଣ ପ୍ରଦାନ, ପମ୍ପରେ ଡାକ୍ତର ଏବଂ ଡାକ୍ତରଖାନାଗୁଡ଼ିକର ଫୋନ୍ ନମ୍ବର ରଖିବା ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ଆସୋସିଏସନର ସଭାପତି ଅରୁଣ ଦେ ଯୋଗଦେଇ ଓଡ଼ିଶାର ଜାତୀୟ ପଥ ମଝିରେ ଥିବା ଡିଭାଇଡରଗୁଡ଼ିକରେ ବଡ଼ ବଡ଼ ଲୁହାବାଡ଼ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ପେଟ୍ରୋଲ ପମ୍ପଗୁଡ଼ିକର ସୁରକ୍ଷା ସହ ପମ୍ପ ନିକଟ ରାସ୍ତା କଡ଼ରେ ବଡ଼ ବଡ଼ ଗାଡ଼ି ନ ରଖିବା ଲାଗି ପଦକ୍ଷେପ ନେବା ପାଇଁ ଆଞ୍ଚଳିକ ପରିବହନ ଅଧିକାରୀ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାର ବରିଷ୍ଠ ପେଟ୍ରୋଲ ପମ୍ପ ମାଲିକ ହୋସି ବଧୱାନୱାଲାଙ୍କୁ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ କାର୍ଯ୍ୟକ୍ରମକୁ ଡିଏସ୍ପି ସୁଦର୍ଶନ ଦାସ ପରିଚାଳନା କରିଥିଲେ।
ଦେଖନ୍ତୁ ଆଜ୍ଞା, ଟ୍ରାଫିକ୍ ନିୟମ ପାଳନ ସେଇଟା ହେଉଛି ଗୋଟେ ମାନସିକ ଚିନ୍ତାଧାରା। ପୁଲିସ ଜବରଦସ୍ତି ସବୁ କାର୍ଯ୍ୟ କରେଇ ପାରିବ ନାହିଁ। ପୁଲିସ ହେଉଛି ଲୋକଙ୍କୁ ସଚେତନ ପ୍ଲସ୍ ଲୋକଙ୍କ ମନରେ ଗୋଟେ ବାଧ୍ୟତା ସୃଷ୍ଟି କରିବା ସଂସ୍ଥାଟି। ତାହାର ଅର୍ଥ ନାହିଁ ଯେ ଲୋକଙ୍କର ଜିମ୍ମେବାରୀ କମିଯାଉଛି। ଆଜିକା ଡେଟ୍ରେ ଅସୁବିଧା କ'ଣ ଅଛି ଯେ ଆମେ ନାଗରିକ ହିସାବରେ ଆମର ଜିମ୍ମେବାରୀ ବୁଝୁନୁ କିମ୍ବା ଯଦିଓ ବୁଝୁଛୁ ତାକୁ କାର୍ଯ୍ୟକାରୀ କରୁନୁ। ମୁଁ ଗତକାଲି ଗୋଟେ ରେଲୱେ ଟ୍ରାଫିକରେ ପାସ୍ କରୁଥିଲି, ମୁଁ ଆଶ୍ଚର୍ଯ୍ୟ ଥିଲି ଯେ ଟ୍ରେନ୍ ଆସିବାକୁ ଅଛି, ଲୋକମାନଙ୍କ ପାଖରେ 30 ସେକେଣ୍ଡ ୟା ଗୋଟିଏ ମିନିଟ୍ର ଧୈର୍ଯ୍ୟ ନାହିଁ ଆଣ୍ଡ ଲୋକ ତା ଭିତରେ ହିଁ ବାଇକ୍ ଗଡ଼େଇକି ଯିବାକୁ ଚେଷ୍ଟା କରୁଛନ୍ତି। ତ ଏଇ ପ୍ରକାର ଚିନ୍ତାଧାରା ଆମର ରହିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଦେଶରେ କିମ୍ବା ଆମର ଜିଲ୍ଲାରେ ଆକ୍ସିଡେଣ୍ଟ ବଢ଼ୁଛି, ତାହାର ପ୍ରମୁଖ ଜିମ୍ମେଦାରୀ ଆମର ସମସ୍ତଙ୍କର ନାଗରିକମାନଙ୍କର ହେଉଛି। କଥା ଏନଫୋର୍ସମେଣ୍ଟର, ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁ ପରିମାଣରେ ପୋଲିସ ସଂଖ୍ୟା ଆମର ଜିଲ୍ଲା କିମ୍ବା ରାଜ୍ୟରେ ଅଛି, ସେଇଟା ଯଥେଷ୍ଟ ନୁହେଁ ଯେ ଆମେ ସବୁ କ୍ଷେତ୍ରରେ ସବୁ ରୋଡ଼କୁ ରେଗୁଲାର ବେସିସ୍ରେ ଏନଫୋର୍ସ କରିପାରିବା। ତେଣୁକରି ଏନଫୋର୍ସମେଣ୍ଟ ବି ପୁଲିସ ଛଡ଼ା ନାଗରିକମାନଙ୍କର ବି କର୍ତ୍ତବ୍ୟ ହେବାର ଅଛି। ମୁଁ ମୋର ରେଞ୍ଜର ତିନି ଜଣ ଏସ୍ପିଙ୍କ ସାଙ୍ଗରେ କଥା ହେଇଛି, ଆମେ ଗୋଟେ ଆର୍ଟିଓ ସାଙ୍ଗରେ ବି କଥା ହେଇଛୁ। ଆମେ ଗୋଟେ ଯୋଜନାରେ ଅଛୁ ଯେ କିପରି ଲୋକଙ୍କର ବହୁତ ସଂଖ୍ୟାରେ ଲୋକଙ୍କର ସେଥିରେ ଯୋଗଦାନ ଦେଇପାରିବା, ସେମାନେ ପୁଲିସ ସାଙ୍ଗରେ ମିଶିକି କିପରି ଏନଫୋର୍ସମେଣ୍ଟ କରିପାରିବେ। ବିଭିନ୍ନ ଭଲେଣ୍ଟାରୀ ସଂସ୍ଥା, NCC, NSS, ଆମର ପୁଲିସ କ୍ୟାଡେଟ୍, ଏଇ ପ୍ରକାର ସଂସ୍ଥା ଗୁଡ଼ିକୁ ବି ସେଥିରେ ଆମେ ସହଯୋଗ ଲୋଡ଼ିବୁ। କିନ୍ତୁ ଅଲ୍ଟିମେଟଲି ସମସ୍ତଙ୍କର ଦାୟିତ୍ୱ ରହୁଛି, କିଛି ବ୍ୟକ୍ତି ବିଶେଷ କିମ୍ବା ସଂସ୍ଥା ବିଶେଷର ଏ ଦାୟିତ୍ୱ ନାହିଁ। ଆମ ସମସ୍ତଙ୍କୁ ଏ ବିଷୟରେ ଜିମ୍ମେଦାରୀ ଗ୍ରହଣ କରିବାକୁ ପଡ଼ିବ।
ଆଉ ସ୍ପିଡି ବାଇକ୍ ଆଉ ଟ୍ରାଫିକ୍ ସମସ୍ୟା ପାଇଁ ବିଶେଷ କରି ଦୁର୍ଘଟଣା ଅଧିକ ହେଇଛି। ୟା ପାଇଁ ସାର୍ ପୋଲିସ କ'ଣ କରୁଛି?
ଆଜ୍ଞା, ମଦ୍ୟପାନ ପାଇଁ ଆମେ ଯେଉଁ ଆମର ବ୍ରେଥ୍ ଆନାଲାଇଜର ଗୋଟେ ଟେଷ୍ଟ ହେଉଛି, ଏଇଟା ଆମେ କରିଛୁ। In fact, last year one of the highest number of cases detect ହେଇଛି। ବର୍ତ୍ତମାନ ଆର୍ଟିଓକୁ ଅନୁରୋଧ କରାହେଇଛି ଲାଇସେନ୍ସେସ୍ କ୍ୟାନସେଲ୍ କରିବା ପାଇଁ। ସେଗୁଡ଼ା ବି ଆଉ ତାହାର ମାତ୍ରା ଆଉ ସଂଖ୍ୟା ଆମେ ଏଇ ବର୍ଷରେ ନିଶ୍ଚିତ ଭାବରେ ବଢ଼େଇବୁ। ସବୁଠୁ ବଡ଼ କଥା ହେଉଛି ଯେ ଏଟାକୁ ଗୋଟେ ଜନ ଆନ୍ଦୋଳନ ପ୍ରକାରର ଯଦି ଆମେ ସୃଷ୍ଟି ନ କରିବା, ତାହେଲେ ଯେଉଁ ପରିମାଣରେ ଆକ୍ସିଡେଣ୍ଟ ହେଉଛି ଆମର ଜିଲ୍ଲାରେ କିମ୍ବା ଆମର ରାଜ୍ୟରେ କିମ୍ବା ଆମର ଦେଶରେ, ସେଇଟା ରୋକିବ ନାହିଁ ଆଉ ଚାଲିବ। ତେଣୁକରି ଆପଣମାନେ ସମସ୍ତଙ୍କର ସେଥିରେ ସହଯୋଗ ଆବଶ୍ୟକ ଅଛି। ଯେଉଁମାନେ ବି ଏ ପ୍ରକାରର ଭାୟୋଲେସନ୍ସ ଅଫ୍ ଟ୍ରାଫିକ୍ ଦେଖୁଛନ୍ତି, ତାଙ୍କର ପିକ୍ଚର୍ସ ନେଇକି, ତାଙ୍କର ଗାଡ଼ି ନମ୍ବର ନେଇକି ଆର୍ଟିଓକୁ ପଠାନ୍ତୁ ୟା ଫିର୍ ପୁଲିସକୁ ପଠାନ୍ତୁ। ମୁଁ ଭାବୁଛି ଏଇଟା ଯଦି ବ୍ୟାପକ ସ୍ତରରେ ଆମେ କାର୍ଯ୍ୟ କରିବା ସମସ୍ତେ ମିଶିକି, ତାହେଲେ ନିଶ୍ଚିତ ଭାବରେ ଆମେ କିଛି ପରିମାଣରେ ସଫଳ ହେଇପାରିବା।